ଛୋଟ ହୁଏ ବଡ଼, ୟାକୁ ସମସ୍ତେ ଖାଇପାରିବେ। ଜର୍ଣ୍ଣିଂରେ କ୍ୟାରି କରିକି ବି ନେଇପାରିବେ। ସେଇଟା ହେଉଛି ଛତୁଆ। ଦେଖନ୍ତୁ, ମୁଁ ଆପଣମାନଙ୍କ ସାଥିରେ ଆଜି ସେୟାର କରିବି ଛତୁଆ। ଏଠି ମୁଁ ନେଇଛି ଚୁଡ଼ା, ଗହମ, ଆଲମଣ୍ଡ, କାଜୁ, ଚାଉଳ, ବୁଟ ଡାଲି ଆଉ ଚିନି। ଏସବୁକୁ ନେଇକି ମୁଁ ଆଜି ପ୍ରସ୍ତୁତ କରିବି ଛତୁଆ। ଦେଖନ୍ତୁ, ମୁଁ ଏସବୁକୁ ନେଇକି କେମିତି ଫ୍ରାଏ କରୁଛି। ଦେଖନ୍ତୁ, ଏପଟେ କାଜୁକୁ ଫ୍ରାଏ କରୁଛି, ଏଠି ବୁଟ ଡାଲିକୁ। ମୁଁ ଆକ୍ଚୁଆଲି ଦୁଇ ପାଖରେ କରୁଛି, ମୋର ଶୀଘ୍ର ସରିଯିବ। ମୁଁ ଅଧିକା କ୍ୱାଣ୍ଟିଟିର ବି ବନେଇଛି, ଯେଉଁଟାକି ମୁଁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବି। ଏଠି ଦେଖନ୍ତୁ, ମୁଁ ନେଇଛି ଗହମ। ଗହମକୁ ବି ଲାଲ, ସବୁ ଜିନିଷକୁ ଲାଲ କରିକି ଏମିତି ଭାଜି ନେବେ। ଦେଖନ୍ତୁ, ବୁଟ ଡାଲିକୁ ଏମିତି ଲାଲ କରି ଭାଜି ନେଇଛି। ଏଠି ଗହମ, ଏଠି ଚାଉଳକୁ ବି ମୁଁ ଭାଜୁଛି। ଦେଖନ୍ତୁ, ଚାଉଳକୁ ବି ଭଲସେ ଲାଲ କରି ସବୁ ଜିନିଷକୁ ଏମିତି ଭାଜି ନେଇଛି। ଏଠି ଦେଖନ୍ତୁ, ଏ ପାଖେ ଭାଜିକି ରଖିଛି। ଏଠି ଚାଉଳ ଏମିତି ମୁଁ ଭାଜିକି ରଖୁଛି। ସବୁ ଜିନିଷକୁ ଆମେ ଭଲ ଭାବରେ ଲାଲ କରିକି ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଚୁଡ଼ା ବି ଭାଜୁଛି। ଚୁଡ଼ାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ପୋଡ଼ିଯିବ। ତ ତାକୁ ବାରମ୍ବାର ଚଲେଇବାକୁ ପଡ଼େ, ଆରାମସେ ତାକୁ ଭାଜିବାକୁ ପଡ଼େ। ଏଠି ଦେଖନ୍ତୁ, ଆପଣମାନେ ଘରେ ବହୁତ ଭଲସେ ବନେଇ ପାରିବେ। ଦେଖନ୍ତୁ, ମୋ ଚୁଡ଼ାକୁ ଏମିତି ଭାଜି ନେଉଛି। ଇଏ ଆମର ସବୁ ଜିନିଷ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଥିରେ ମୁଁ ଭାଜିକି ରଖିଛି କାଜୁ, ଆଲମଣ୍ଡ, ଗହମ, ଚାଉଳ, ବୁଟ ଡାଲି, ଏସବୁକୁ ଭାଜିକି ରଖିଛି। ଗୋଟେ ସାଇଡ଼୍ରେ ମୁଁ ଏଠି ରଖିଛି ଚୁଡ଼ା। ଏସବୁକୁ ଭାଜିକି ମୁଁ ଭଲସେ ବାଛି ନେଇଛି। ଏଠି ଦେଖନ୍ତୁ, ସବୁ ଜିନିଷକୁ ଆମେ ଏବେ ମିଶାଇ ଦେଉଛି। ଏଠି ଦେଖନ୍ତୁ, ସବୁ ଜିନିଷ ମୁଁ ଏବେ ମିକ୍ସ କରିଦେଇଛି। ଏବେ ଏସବୁକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏଠି ସବୁ ରେଡ଼ି କରି ନେଇଥିଲି। ଏମିତି ସବୁ ଜିନିଷକୁ ନେଇକି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଇଏ ହେଲ୍ଦି ବ୍ରେକଫାଷ୍ଟ ହେଇପାରିବ। ଆପଣମାନେ ସକାଳେ ୟାକୁ ବ୍ରେକଫାଷ୍ଟ ଆକାରରେ ଖାଇପାରିବେ। ଜର୍ଣ୍ଣିଂ କୁଆଡ଼େ ଯାଉଛନ୍ତି ତ ଷ୍ଟୋର୍ କରିକି ବି ନେଇପାରିବେ। ଦେଖନ୍ତୁ, ବହୁତ ଇଜି, ବହୁତ ଭଲ ଟେଷ୍ଟ ବି ଲାଗେ, ବହୁତ ଇଜି ମେଥଡ଼। ଦେଖନ୍ତୁ, ଏମିତି ଘରେ ଇଜିଲି ବନେଇ ଦେଇପାରିବେ। ଛତୁଆକୁ ମୁଁ ଗ୍ରାଇଣ୍ଡ କରିଥିଲି। ଏମିତି ଆପଣମାନେ ତାକୁ ଚଲେଇ ନେବେ। ଏଠି ଭଲସେ ଏମିତି ମୁଁ ଏହାକୁ ଚଲେଇ ନେଉଛି। ଦେଖନ୍ତୁ, ସବୁଗୁଡ଼ାକ ମୁଁ ଏମିତି ଗ୍ରାଇଣ୍ଡ କରିକି ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ସବୁଗୁଡ଼ାକ ମୁଁ ଏବେ ଗ୍ରାଇଣ୍ଡ କରିକି ଏମିତି ରଖିନେଇଛି। ଏବେ ମୁଁ ଚିନି ଗ୍ରାଇଣ୍ଡ କରିକି ନେଇଥିଲି। ଦେଖନ୍ତୁ, 1 କେଜି ଚିନି। ଡେସ୍କ୍ରିପସନ୍ ବକ୍ସରୁ କ୍ୱାଣ୍ଟିଟି ଆପଣମାନେ ଦେଖିକି ଜାଣିପାରିବେ। ମୁଁ କ୍ୱାଣ୍ଟିଟି ଦେଇଦେଇଛି। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ଛତୁଆ। ୟାକୁ ଆରାମସେ, ଏଥିରେ କେବଳ ମିଲ୍କ ପାଉଡ଼ର ମିକ୍ସ ହେବ। ମିଲ୍କ ପାଉଡ଼ର ଖାଇଲା ଟାଇମ୍ରେ ମିକ୍ସ କରିକି ଖାଇପାରିବେ। ଛତୁଆ ପ୍ରସ୍ତୁତ।